ଆପଣ ଯଦି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତ ଆପଣଙ୍କୁ ବ୍ରହ୍ମପୁର ଛତ୍ରପୁରଠୁ କିଛି କିଲୋମିଟର ଦୂରରେ ମା ରାମଚଣ୍ଡୀଙ୍କ ମନ୍ଦିର ଦେଖିବାକୁ ମିଳିବ। ଏବେ ଆମେ ଛତ୍ରପୁର ଜଷ୍ଟ କ୍ରସ୍ କଲୁ ଆଣ୍ଡ
ଏବେ ଫାଷ୍ଟ ରାମଚଣ୍ଡୀ ପଳେଇବା, ଦେନ୍ ଆମେ ଏଇଠୁ ଯିବା ତାରାତାରିଣୀ।
ହଁ, ସୋ ଏବେ ଆମେ ଛତ୍ରପୁର କ୍ରସ୍ କଲୁ ଆଣ୍ଡ ଛତ୍ରପୁରରେ ଆମକୁ ଦୁଇଟା ମେଢ଼ ଦେଖିବାକୁ ମିଳିଲା। ଆମେ ଯେଉଁ ରୁଟ୍ରେ ଯାଉଛୁ, ସେ ରୁଟ୍ରେ ଆମକୁ ଦୁଇଟା ଦୁର୍ଗା ମେଢ଼ ଦେଖିବାକୁ ମିଳିଲା। ଏବେ ଫାର୍ଷ୍ଟ ଆମର ଯେଉଁ ଜର୍ଣ୍ଣି ହେଉଛି, ଡେଷ୍ଟିନେସନ୍ ଅଛି, ସେଇଟା ହେଉଛି ଆମର ରାମଚଣ୍ଡୀ ମନ୍ଦିର, ଯେଉଁଟାକି ବହୁତ ଲୋକଙ୍କ ଇଷ୍ଟ। ରାମଚଣ୍ଡୀ ପରେ ଆମେ ଯିବୁ ତାରାତାରିଣୀ, ଯେଉଁଟାକି ଆମର ଇଷ୍ଟ। ବଟ୍ ଆମର ଫାର୍ଷ୍ଟ ପ୍ଲାନ୍ ଥିଲା ଯେ ଆମେ ଫାର୍ଷ୍ଟ ଯିବୁ ତାରାତାରିଣୀ, ତାପରେ ଆମେ ଯିବୁ ରାମଚଣ୍ଡୀ। ବଟ୍ ଆମେ ଫ୍ଲୋ ଫ୍ଲୋରେ କଥା ହେଇ ଆଗକୁ ପଳେଇ ଆସିଲୁ। ତ ଛତ୍ରପୁର ପାଖାପାଖି ଆସିଲା ବେଳେ ଆମ ଆଇଡ଼ିଆ ହେଉଛି ଯେ ଆମେ ରାମଚଣ୍ଡୀ ଯିବାର ଥିଲା। ଏନି ଆଉ ଫାର୍ଷ୍ଟ ଆମେ ତାରାତାରିଣୀ ଯିବା, ତାପରେ, ସରି, ଫାର୍ଷ୍ଟ ଆମେ ରାମଚଣ୍ଡୀ ଯିବା, ତାପରେ ତାରାତାରିଣୀ ଯିବା। ସବୁ ତ ଫ୍ଲୋ ଫ୍ଲୋରେ ଭୁଲ ହେଇଯାଉଛି ଆଉ।
ଯାଉଛି ଏତିକି ଲେଖି ଭାଇନା କହିଲେ କ'ଣ ଯେତେ ଗଲେ ହେଲେ
ଲସ୍ ହେଲା, କେତେ ଫାଇଦା ହେଲା ଲେଖିବ।
ଯେତିକି ଗଲେ ହେଲେ ପାହାନ୍ତି ଆଳୁ ଧରି ଉଠେଇ ଧରି ଯିବୁ ଯିବୁ ଗାଡ଼ି ହେଲା ହେଲେ ମତେ ଦାନ୍ତ ନାଇଁ।
India is not for beginners.
ଭାଇନା ପୁରା ଇଣ୍ଟେଲିଜେଣ୍ଟ, ଆମେ ଏକା ଟାଇମ୍ ୱେଷ୍ଟ କରୁଛୁ। ଭାଇନା ଦେଖ ଗଳିକି ଯିବେ, ଟାଇମ୍ ବଞ୍ଚଉଛନ୍ତି ଆଉ। ବାহ। ନା, ଆଜିକାଲି ଟାଇମ୍ ଇମ୍ପୋର୍ଟାଣ୍ଟ, ସେଥିପାଇଁ କିଏ ଆଉ ରହିବାକୁ ଚାହୁଁନାହାନ୍ତି, ଗଳିକି ହେଲେ ପଳେଇକି କହୁଛନ୍ତି। ଚାଲ, ଧର ଧର।
ଆପଣଙ୍କୁ ସେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଉପରେ ଗୋଟେ ଛୋଟିଆ ରେଡ୍ ମନ୍ଦିର ଦେଖାଯାଉଥିବ। ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇଟା ହେଉଛି ରାମଚଣ୍ଡୀ। ଆଉ ସେ ହେଉଛି ରାମଚଣ୍ଡୀ ପର୍ବତ। ରାମଚଣ୍ଡୀ ପର୍ବତ ଉପରକୁ ଆମକୁ ଏବେ ଯିବାର ଅଛି। ବାକି ଛତ୍ରପୁରଠୁ ପାଖାପାଖି ଇଏ 7-8 କିଲୋମିଟର ହେବ, ମୁଁ ଯାହା ଜାଣେ। ଆପଣଙ୍କୁ ଡିସପ୍ଲେ ହେଉଥିବ ପ୍ରପର୍ କିଲୋମିଟରଟା। ଆମେ କଥା ହେଇ ଆସୁଛୁ ତ ଜଣାପଡ଼ୁନି। ଆଉ ଛତ୍ରପୁର ଯେଉଁ ମାର୍କେଟ ଏରିଆ ଅଛି, ମାର୍କେଟ ଏରିଆ ଆପଣ କ୍ରସ୍ କଲା ପରେ ଆପଣ ଯେତେବେଳେ ଛତ୍ରପୁର ଏଣ୍ଡକୁ ଆସିବେ, ଆପଣ ଯେତେବେଳେ ଲେଭେଲ୍ କ୍ରସିଂ ଦେଖାଯିବ, ଲେଭେଲ୍ କ୍ରସିଂ ଆପଣ କ୍ରସ୍ କଲା ପରେ ଆପଣଙ୍କୁ ଯେଉଁ ସିଧା ରୋଡ଼ ଦେଖାଯାଉଛି, ଆପଣ ସେ ରୋଡ଼ରେ ହିଁ ଆଗକୁ ଆସିବେ। ଆସିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଗୋଟେ ପାହାଡ଼ ଦେଖାଯିବ, ଯେଉଁଟାକି ରାମଚଣ୍ଡୀ ପର୍ବତ। ଆପଣଙ୍କୁ ସେ ଭିତରକୁ ଯିବାରେ ଆପଣ ମେନ୍ ଗେଟ୍ ଗୋଟେ ଦେଖାଯିବ, ସେ ଗେଟ୍ ଡେଇଁକି ଆପଣ ଯାଇପାରିବେ। ଯେମିତିକି ଆମେ ଏ ଲୋକେସନକୁ ଆସୁଛୁ, ଏ ଲୋକେସନରେ ଆପଣଙ୍କୁ ରାମଚଣ୍ଡୀ ଆସିଲା ବୋଲି ଜଣାପଡ଼ିବ। ଏଇଠି ଗୋଟେ ଛୋଟିଆ ବାଟ ମଙ୍ଗଳା ମନ୍ଦିର ପଡ଼ିବ, ମୁଁ ଆପଣଙ୍କୁ ଦେଖାଉଛି ସେଇଟା। ତ ଆପଣ ଯେଉଁ ରାମଚଣ୍ଡୀ ଦର୍ଶନ କରିବାକୁ ଯାଉଛନ୍ତି, ଦର୍ଶନ କରିବା ପୂର୍ବରୁ ଏଠି ଆପଣଙ୍କୁ କନ୍ଦୁଣୀ ଦେବୀଙ୍କ ମନ୍ଦିର ମିଳିବ। ଆପଣ ଏଠି ରୁହନ୍ତୁ, ଦର୍ଶନ କରନ୍ତୁ। ଏଠି ଭିତରେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଆପଣଙ୍କର କନ୍ଦୁଣୀ ଦେବୀ ମନ୍ଦିରରେ ଆପଣଙ୍କର ପୂଜା ଅର୍ଚ୍ଚନା ହେବା ସାଙ୍ଗରେ ବହୁତ ବଢ଼ିଆ ଭୋଗ ଲାଗିଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ସବୁ ଫଳମୂଳ ସହିତ, ମିଠା ସହିତ ସେଠି କୁରକୁରେ, ଦାନ୍ତିକିଲି ଏସବୁ ବି ଭୋଗ ଲାଗିଥିଲା, ଯେଉଁଟାକି ମାନେ ଜିଲାପି ବି ଲାଗିଥିଲା।
ଜିଲାପି।
Different types of sweets, fruits, ତା ସହିତ ଦାନ୍ତିକିଲି ସବୁ ଏଗୁଡ଼ା ଥିଲା। ବହୁତ ବଢ଼ିଆ ଲାଗିଲା। ବାକି ଏବେ ହଁ, ବିସ୍କେଟ୍ ବି ଥିଲା। ଏବେ ଆମେ ଯାଉଛୁ ରାମଚଣ୍ଡୀ ଆଣ୍ଡ ଚାଲନ୍ତୁ। ତ ଆପଣ ଏବେ ଯେଉଁ ଶିବ ଷ୍ଟାଚ୍ୟୁ ଦେଖିଲେ ଏଣ୍ଟ୍ରି କଲା ପରେ ଗେଟ୍ରୁ, ସେ ଷ୍ଟାଚ୍ୟୁ ତଳ ଦିନେ ଆପଣଙ୍କୁ ମେନ୍ ଏଣ୍ଟ୍ରାନ୍ସରେ ଦେଖିବାକୁ ମିଳୁଥିଲା। ବଟ୍ ଯେତେବେଳେ ରୋଡ଼ ୱାଇଡ଼ ହେଲା, ଡେଭଲପମେଣ୍ଟ ହେଲା, ସେ ସମୟରେ ଶିବ ଷ୍ଟାଚ୍ୟୁକୁ ସେଠୁ ଉଠେଇ ଭିତରକୁ ଅଣାଗଲା। ଏବେ କରେଣ୍ଟଲି ଆମେ ଘାଟି ଚଢ଼ୁଛୁ ଆମର ଯେଉଁ ରାମଚଣ୍ଡୀ ପର୍ବତର। ଆଣ୍ଡ ଘାଟି ଚଢ଼ିଲା ପରେ କିଛି 1 କିଲୋମିଟର 1.5 କିଲୋମିଟର ବାଟ, ତାପରେ ଆମେ ଡିରେକ୍ଟଲି ପହଞ୍ଚିବା ରାମଚଣ୍ଡୀ ମନ୍ଦିର।
ଫାଇନାଲି ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀ ମନ୍ଦିର। ଚାଲନ୍ତୁ ଯିବା, ଖରା ବହୁତ ହେଉଛି, ବାକି ଯିବା ଦର୍ଶନ କରିବା।
ହେଲା ନା? ତ ତାରାତାରିଣୀ ଆଉ।
ନବରାତ୍ରି ପୂଜା ଚାଲିଛି, ସେଥିପାଇଁ ବୋଲି ଆପଣଙ୍କୁ ଆଜି ନବମୀ ଦିନ ଏଠି ମନ୍ଦିର ପାଖରେ ଆପଣଙ୍କୁ ବହୁତ ଗୁଡ଼ା ଗାଡ଼ି ପୂଜା ହେଉଥିବା ଦେଖିବାକୁ ମିଳିବ। ପ୍ରାୟ ଲୋକ ନବମୀ ଦଶମୀରେ ଗାଡ଼ି ପୂଜା କରନ୍ତି, ଏଠି ବି ପୂଜା ହେଉଛି ରାମଚଣ୍ଡୀ ମନ୍ଦିରରେ। ସୋ ରାମଚଣ୍ଡୀ ମନ୍ଦିରର ଆମର ଦର୍ଶନ ସରିଲା। ପାଖରେ ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, ତାର ବି ଦର୍ଶନ ସରିଲା। ଏଠି ବଢ଼ିଆ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ, ଗୋଟେ ଏରିଆଲ ଭ୍ୟୁ ଆପଣ ଏଠୁ ପାହାଡ଼ ଉପରେ ରହି ଦେଖିପାରିବେ। ସେଇଟା ବି ବହୁତ ମଜାଦାର ଜିନିଷ। ଆଣ୍ଡ ଏଠି ଆପଣଙ୍କୁ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଯଦି ଆପଣଙ୍କୁ ଭୋଗ ଖାଇବାର ଅଛି, ତାହେଲେ ଆପଣ ଏଠି ଭୋଗ ଖାଇପାରିବେ। କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଭିଡ଼ିଓରେ ମିଳିଯିବ, ଆପଣ କଲ୍ କରିକି ଆଗରୁ ବୁକ୍ କରିକି ଏଠି ଆପଣ ସ୍ପେଶାଲ ଭୋଗ, ନର୍ମାଲ ଭୋଗ ଖାଇପାରିବେ। ଆଣ୍ଡ ଏବେ ଆମେ ଯାଉଛୁ ତାରାତାରିଣୀ। ସୋ ଆମର ରାମଚଣ୍ଡୀର ଦର୍ଶନ ସରିଲା, ଏବେ ଆମେ ଯାଉଛୁ ତାରାତାରିଣୀ। ଆପଣ ତାରାତାରିଣୀ ପହଞ୍ଚିବା ପାଇଁ ଆପଣ ବ୍ରହ୍ମପୁର ଡିରେକ୍ଟଲି ଯାଇପାରିବେ, ଅଦରୱାଇଜ୍ ଆପଣ ଯଦି ବ୍ରହ୍ମପୁର ଟାଉନ୍ ଭିତରେ ଅଛନ୍ତି, ଆପଣ ଭାୟା ଲୁଚାପଡ଼ା ହେଇକି ଆପଣ ତାରାତାରିଣୀ ଯାଇପାରିବେ। କିନ୍ତୁ ଆମେ ଏଠୁ ରାମଚଣ୍ଡୀରୁ ବାହାରୁଛୁ, ତ ରାମଚଣ୍ଡୀରୁ ଗୋଟେ ସର୍ଟକଟ୍ ରୁଟ୍ ଅଛି ତାରାତାରିଣୀ ପାଇଁ, ତ ଆମେ ଏ ରୁଟ୍ରୁ ତାରାତାରିଣୀ ଯାଉଛୁ। ବାକି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ତାରାତାରିଣୀର ପୁରା ଡିଟେଲ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ। So thank you so much for watching. ଏମିତି ଭଲ ପାଇବା, ଏମିତି ଶ୍ରଦ୍ଧା ଆପଣ ଦେଇ ଚାଲନ୍ତୁ। ବାକି ମିଶୁଛି ତାରାତାରିଣୀ ବ୍ଲଗ୍ରେ।